ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା କେତୋଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? ଏ ଭାରତ, ବି ନରୱେ, ସି ଆମେରିକା, ଡି ଦକ୍ଷିଣ ଆଫ୍ରିକା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନର ସମୟ ଆପଣମାନଙ୍କୁ 5 ସେକେଣ୍ଡ ମିଳିବ। ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ ନିଶ୍ଚୟ କରିବେ। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ସମୟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଡି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ତିନୋଟି ରାଜଧାନୀ ଅଛି। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶରେ 40 ମିନିଟ୍ ରାତି ହୋଇଥାଏ? ଏ ଜର୍ମାନୀ, ବି ନରୱେ, ସି ଚୀନ, ଡି ଡେନମାର୍କ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ବି ନରୱେ। ନରୱେ ଦେଶରେ 40 ମିନିଟ୍ ପାଇଁ ରାତି ହୋଇଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ସବୁଠୁ ଅଧିକ ଡକ୍ଟର କେଉଁ ଦେଶରେ ଅଛନ୍ତି? ଏ ଆମେରିକା, ବି ରୁଷ, ସି ଭାରତ, ଡି ଇଂଲଣ୍ଡ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ସି ଭାରତ। ଭାରତରେ ସବୁଠାରୁ ଅଧିକ ଡକ୍ଟର ଅଛନ୍ତି। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, କେଉଁ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ? ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଏ ବେଙ୍ଗ, ବି ସାପ, ସି କଇଁଚ, ଡି ମାଛ। ଦର୍ଶକ ବନ୍ଧୁ, ଆପଣମାନେ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଜାଣିଥିବେ। ଆଉ ଯଦି ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ ନିଶ୍ଚୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଏ ବେଙ୍ଗ। ବେଙ୍ଗ ଯିଏକି ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶରେ ବାଇଗଣୀ ଗୋଲାପ ଦେଖିବାକୁ ମିଳେ? ଏ ଜର୍ମାନୀ, ବି ତୁର୍କୀ, ସି ଚୀନ, ଡି ଭାରତ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ବି ତୁର୍କୀ। ତୁର୍କୀ ଦେଶରେ ବାଇଗଣୀର ଗୋଲାପ ଦେଖିବାକୁ ମିଳିଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, କାହାର କାରରେ ନମ୍ବର ପ୍ଲେଟ୍ ନଥାଏ? ଏ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ମୁଖ୍ୟମନ୍ତ୍ରୀ, ଡି ଗୃହମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ବି ରାଷ୍ଟ୍ରପତି। ରାଷ୍ଟ୍ରପତି କାରରେ ନମ୍ବର ପ୍ଲେଟ୍ ନଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶରେ ଧଳା ଆମ୍ବ ଦେଖିବାକୁ ମିଳେ? ଏ ଭାରତ, ବି ନେପାଳ, ସି ଥାଇଲାଣ୍ଡ, ଡି ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ପ୍ରଶ୍ନର ଉତ୍ତର ଯଦି ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଯାଇ କମେଣ୍ଟ ନିଶ୍ଚୟ କରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସି ଥାଇଲାଣ୍ଡ। ଥାଇଲାଣ୍ଡ ଦେଶରେ ଧଳା ଆମ୍ବ ଦେଖିବାକୁ ମିଳିଥାଏ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, ସବୁଠାରୁ ଶସ୍ତା ପେଟ୍ରୋଲ କେଉଁ ଦେଶରେ ମିଳେ? ଏ ଥାଇଲାଣ୍ଡ, ବି ଭାରତ, ସି ଭେନେଜୁଏଲା, ଡି ଇରାନ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟରେ ନିଶ୍ଚୟ କରିଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର କ'ଣ ରହୁଛି, ତାହେଲେ ଦେଖିନେବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସି ଭେନେଜୁଏଲା। ଭେନେଜୁଏଲାରେ ସବୁଠାରୁ ଶସ୍ତା ପେଟ୍ରୋଲ ମିଳେ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶରେ ଜେଲରୁ ଖସିଯିବା ଅପରାଧ ନୁହେଁ? ଏ ଜର୍ମାନୀ, ବି ଭାରତ, ସି ନ୍ୟୁଜିଲାଣ୍ଡ, ଡି ୟୁରୋପ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଏ ଜର୍ମାନୀ। ଜର୍ମାନୀ ଦେଶରେ ଜେଲରୁ ଖସିଗଲେ ମଧ୍ୟ ଅପରାଧ ନୁହେଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ବା ଶେଷ ପ୍ରଶ୍ନ, ଭାରତରେ ପ୍ରଥମ ତେଲ କୂଅ କେଉଁଠାରେ ଖୋଳା ହୋଇଥିଲା? ଏ ସୁରତରେ, ବି ମାକୁମୁରେ, ସି ମୁମ୍ବାଇରେ, ଡି ଦିଗବୋଇରେ।
ତେବେ ଫ୍ରେଣ୍ଡସ୍, ୟାର ସଠିକ୍ ଉତ୍ତର ହେଉଛି ଡି ଦିଗବୋଇରେ। ଦିଗବୋଇରେ ପ୍ରଥମେ ତେଲ ଖୋଳା ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.